ଭାରତବର୍ଷର ଅନେକ ଶୈବପୀଠ ମଧ୍ୟରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଅବସ୍ଥାନ ସ୍ୱତନ୍ତ୍ର। ମଧ୍ୟପ୍ରଦେଶର ଖଣ୍ଡବା ଜିଲ୍ଲାର ମାନ୍ଧାତା ପର୍ବତ ବା ଶିବପୁରୀ ପର୍ବତ ଶିଖରରେ ବିଦ୍ୟମାନ ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଅନ୍ୟତମ। ଏହା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ନର୍ମଦା ନଦୀ ଘେରି ରହିଥିବା ପର୍ବତ ଶିବପୁରୀରେ ବାବା ଅବସ୍ଥାନ କରିଛନ୍ତି। ବାବାଙ୍କୁ ଦର୍ଶନ କରିବାକୁ ହେଲେ ଝୁଲାପୋଲ ଏବଂ ଡଙ୍ଗାରେ ନର୍ମଦା ନଦୀ ପାର ହୋଇଯିବାକୁ ପଡ଼ିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋହର। ଓମ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଶ୍ରାବଣ ମାସରେ ହଜାର ହଜାର କାଉଡ଼ିଆ ଆସି ନର୍ମଦା ନଦୀରୁ ଜଳ ନେଇ ବାବାଙ୍କୁ ଜଳଲାଗି କରିଥାନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାବାଙ୍କର ପ୍ରିୟ ଗୋଲାପ ଫୁଲ ଏବଂ ବେଲପତ୍ରକୁ ଶ୍ରଦ୍ଧାଳୁମାନେ ଲାଗି କରିବା ସହିତ ପ୍ରସାଦ ଭାବରେ ଲଡ଼ୁ ଏବଂ ପେଡ଼ା ଭୋଗ ଲଗାଇଥାନ୍ତି। ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପରେ ଶ୍ରଦ୍ଧାଳୁ ପୁଣ୍ୟତୋୟା ନର୍ମଦା ନଦୀରେ ନୌକା ବିହାର କରିଥାନ୍ତି। ନର୍ମଦା ନଦୀରେ ଏକ ସ୍ୱତନ୍ତ୍ର ପ୍ରକାରର ପଥର ମିଳିଥାଏ। ଏ ପଥରରେ ଶିବଲିଙ୍ଗ ତିଆରି କରାଯାଇଥାଏ। ବିଶ୍ୱାସ ରହିଛି, ଏ ନର୍ମଦା ନଦୀରୁ ମିଳୁଥିବା ପଥରରେ ନିର୍ମିତ ଶିବଲିଙ୍ଗ ଜୀବନ୍ତ ହୋଇଥାନ୍ତି। ନର୍ମଦା ନଦୀର ଜଳରେ ଶ୍ରାବଣ ମାସରେ ବାବାଙ୍କୁ ଜଳାଭିଷେକ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଶିବପୁରାଣ ମତରେ ଭାରତର ବିଭିନ୍ନ ସ୍ଥାନରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବା 12ଟି ଶୈବପୀଠ, ଯେଉଁଠି ଦେବଦେବ ମହାଦେବ ଜ୍ୟୋତି ସ୍ୱରୂପ ବିଦ୍ୟମାନ ରହିଥିବା ବିଶ୍ୱାସ ରହିଛି।
भगवान ओंकारेश्वर जो है 12 ज्योतिर्लिंग में से चौथे नंबर पे आते हैं और यहाँ का पूजन विधि जो है, सुबह 5 बजे मंदिर खुल जाता है। भगवान ओंकारेश्वर का जो प्रातःकालीन पूजन होता है, मंगला आरती होती है। इसके बाद में दोपहर में 12:30 बजे तक भगवान ओंकारेश्वर का जल प्रतिदिन में से बिलपत्र द्वारा पूजन किया जाता है। भगवान ओंकारेश्वर भगवान राम के पूर्वज राजा मानधाता जी के द्वारा तपस्या किया हुआ ये शिवलिंग है, जो कि निराकार स्वरूप में विराजित है।
ओंकार बिंदु संयुक्तं नित्यं ध्यायन्ति योगिनः कामदं मोक्षदं चैव श्री ओंकाराय नमो नमः। ये ओंकारेश्वर पर्वत पूरा ओम आकार की पहाड़ी है। यहाँ चारों तरफ जल है, जल का ओम आकार का पहाड़ है। ये स्वयंभू ज्योतिर्लिंग है। राजा मानधाता की तपस्या से भगवान स्वयं प्रकट हुए हैं।
अनुभव है, यहाँ पे दिव्य दर्शन हुआ बाबा का। यहाँ पे बाबा के नगरी में आके बहुत अच्छा लगा हमको और यहाँ पे जो मनोकामना मांगे जाए पूरी होती है।
ଇଏ ଜାଗା ତ ପ୍ରଥମେ ପାଦ ମାରିଲା ବେଳୁ ତ ମୋତେ ଲାଗୁଛି ଯେ ସ୍ୱୟଂ ଭଗବାନ ଭୋଲେଶଙ୍କର ଏଠି ସ୍ୱଦେହରେ ବିରାଜମାନ କଲା ପରିକା ଲାଗୁଛି। ଏହାର ପରିବେଶ ଅତ୍ୟନ୍ତ ରମଣୀୟ।
ୟାର ପାରିପାର୍ଶ୍ୱିକ ପରିବେଶ ତ କଳ୍ପନା ବାହାରେ, କାରଣ ଏଠି ପ୍ରକୃତ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ, ଏଠି ଭଗବାନଙ୍କର ସୃଷ୍ଟି, ଭଗବାନ ଶଙ୍କର ଏଠି ଅବସ୍ଥାନ କରୁଛନ୍ତି। ଏଇଟା ବହୁତ ବହୁତ ସୁନ୍ଦର।
बहुत बहुत सारे मंदिर है यहाँ से, ममलेश्वर, ओंकारेश्वर और उनके पास में पार्श्व देव देवता है, बहुत है, बहुत कुछ है, बहुत बहुत बहुत।